ମେସିନ୍ କରୁଛି ମନରେଗା କାମ। ଖୋଦ୍ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ପଞ୍ଚାୟତରେ ଚାଲିଛି ଏହି ଦୁର୍ନୀତି। ଜବ୍ କାର୍ଡଧାରୀ କାମ ପାଉନଥିବାରୁ ଆଣିଲେ ଏପରି ଅଭିଯୋଗ। ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ କରାଯାଉଛି ମନରେଗା କାମ। ବ୍ଲକ ଅଧ୍ୟକ୍ଷ ସେହି କାମ ପାଖରେ ଚେୟାରରେ ବସି ଚଳାଇଛନ୍ତି ଖଟି। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଗରଦପୁର ବ୍ଲକ ଅଧ୍ୟକ୍ଷ ବାବୁ ଅଭୟ ନିର୍ବାଚନର 2 ମାସ ଭିତରେ ଏହି ବିବାଦୀୟ ଦୁର୍ନୀତି ପାଖରେ ବସି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ତ? ଏକଥା ଆମେ କହୁନୁ, ବରଂ ଅଧ୍ୟକ୍ଷ ବାବୁଙ୍କ ଭାଇରାଲ ଭିଡ଼ିଓ ବୟାନ କରୁଛି ସମସ୍ତ କଥା। ପୁରା ଘଟଣା ଟିକେ ନଜର ପକାନ୍ତୁ। ପଦ୍ମପୁର ମହାମୁଦା ଗ୍ରାମରେ ମନରେଗାରେ ଏକ ରାସ୍ତା ନିର୍ମାଣ କାମରୁ ଜବ୍ କାର୍ଡଧାରୀ ବଞ୍ଚିତ। ନିରାଶ ହେଉଛନ୍ତି ଜବ୍ କାର୍ଡଧାରୀ। ରାସ୍ତା ନିର୍ମାଣ ପାଇଁ ଟ୍ରାକ୍ଟର ସାହାଯ୍ୟରେ ବୁହାଯାଉଛି ମାଟି। ଚାଲିଛି ଗୁହାଳ ମୁହଁରୁ ବଟ ମହାପୁରୁଷ ଯାଏଁ ଏକ ରାସ୍ତା ନିର୍ମାଣ। ମନରେଗା କାମରେ ଜବ୍ କାର୍ଡଧାରୀ କାର୍ଯ୍ୟ କରିବା କଥା, କିନ୍ତୁ ମୁଣ୍ଡ ବଦଳରେ ଯାନ୍ତ୍ରିକ ଶୁଣ୍ଢରେ ଚାଲିଛି ରାସ୍ତା ନିର୍ମାଣ କାମ। ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ମାଟି ବୁହା ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଜବ୍ କାର୍ଡଧାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଗରିବ ଜବ୍ କାର୍ଡଧାରୀ କାମ ପାଉନଥିବା ବେଳେ ଅନ୍ୟପଟେ ଟ୍ରାକ୍ଟର ଓ ଜେସିବିରେ ଟ୍ରିପ୍ ଟ୍ରିପ୍ ମାଟି ବୁହାଯାଉଛି।
କାମ 3 ଦିନ ଧରି ଲଗାତାର ହେଇଛି ସରପଞ୍ଚଙ୍କ ଉପସ୍ଥିତିରେ। ସେମାନେ ଖାଲି କୋଦାଳ ଝୁଡ଼ିଟା ରଖିକିରି ଭାଇରାଲ କରୁଛନ୍ତି ମିଛରେ, ଆମେ ମୁଣ୍ଡ ବୋଝରେ ମାଟି କାମ କରୁଛୁ। ଶିଶିର କୁମାର ସ୍ୱାଇଁ।
ଘର?
ମହମୁଦା।
କ'ଣ କହିବେ?
ଆଜ୍ଞା, ଜବ୍ କାର୍ଡ଼ ଧାରି ଆମେ ଜଣେ ଜବ୍ କାର୍ଡ଼, ଆମ ପରିବାରରେ ବି 4-5 ଜଣଙ୍କର ଜବ୍ କାର୍ଡ଼ ଅଛି। ଆମ ଗାଁରେ ବି 60-70 ଭଳିଆ ଜବ୍ କାର୍ଡ଼ ଅଛି। ସେମାନଙ୍କୁ ପଚରା ଯାଉନି। ଆମେ ଅଭାବ ଲୋକ କାମ ହରଉଛୁ, ସେମାନେ ଜେସିବିରେ ଟ୍ରାକ୍ଟରରେ କାମ କରୁଛନ୍ତି।
କ'ଣ କେବେ କାମ ହେଉଛି? ଆପଣଙ୍କ ନାଁ କ'ଣ?
ଅନୁସୂୟା ବେହେରା।
କ'ଣ କହିବେ, ଆପଣଙ୍କର ଯେଉଁ ଅଭିଯୋଗ, କେତେଟା ମଜୁରୀ ହରାଇଲାଣି?
ଆମେ ଚାହୁଁଛୁ ଆମ ପ୍ରଶାସନ କିଛି ଷ୍ଟେପ୍ ନେଲେ ଆମକୁ କିଛି କାମ ଫଳ ମିଳନ୍ତା କି ସରପଞ୍ଚଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା।
ଅରବିନ୍ଦ କୁମାର ମହାନ୍ତି।
ଗାଁ?
ମହମୁଦା ଗ୍ରାମ।
କ'ଣ କହିବେ, ଏ ଯେଉଁ କାମ ହେଉଛି, ଶୁଣା ହେଉଛି କ'ଣ ମେସିନ୍ ହେଉଛି, କ'ଣ ଟିକେ କହିବେ ତା ଉପରେ?
ସାର୍, ଏଇଟା ତ ମନରେଗା କାମ। ଏଇଟା ଆମର ଜବ୍ କାର୍ଡ଼ରେ ହେବା କଥା, ଲୋକ କରିବା କଥା। ଲୋକ ହିତାଧିକାର ହିତ ପାଉନାହାନ୍ତି। ଏଇଟା ମେସିନ୍ରେ କାମ ହେଉଛି, ଟ୍ରାକ୍ଟର ୱିଥ୍ ଜେସିବିରେ କାମ ହେଉଛି।
କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରରୋଚନାରେ ଏହି ମନରେଗାରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଯାଉଥିବା ବେଳେ ଏନେଇ ସ୍ଥାନୀୟ ଜବ୍ କାର୍ଡଧାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲକଡାଉନ ପରବର୍ତ୍ତୀ ସମୟରେ ଦରବୃଦ୍ଧି ଗରିବ ଖଟିଖିଆଙ୍କ ଉପରେ ଦାଉ ସାଧୁଥିବା ବେଳେ ସେମାନେ କାମ ଓ ରୋଜଗାର ପାଇଁ ଡହଳ ବିକଳ ମଧ୍ୟ ହେଉଛନ୍ତି। ସେ ପରିସ୍ଥିତିରେ ସରକାରୀ ଯୋଜନାକୁ ଏଭଳି ବାଟ ମାରଣା କରିବା କେତେ ଦୂର ଠିକ୍, ଏହା ଏବେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଏନେଇ ଖୋଦ୍ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କୁ ପଚାରିବାରୁ ସେ ଟେଲିଫୋନ୍ ଯୋଗେ କିଭଳି ବେପରୁଆ ଢଙ୍ଗରେ ଉତ୍ତର ଦେଇଛନ୍ତି, ଟିକେ ଶୁଣନ୍ତୁ।
ହ୍ୟାଲୋ।
ହଁ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ଅଭୟ ମହାରାଜ କହୁଛନ୍ତି ଗରଦପୁର ବ୍ଲକ ମୁଖିଆ?
ଆଜ୍ଞା, କହୁଥିଲି ଆଜ୍ଞା।
ଭାଇ, ଏ ଯୋଉ ଆମର ପଦ୍ମପୁର ପଞ୍ଚାୟତରେ ମହମୁଦା ଗ୍ରାମରେ ଯୋଉ NRGS କାମ ହଉଛି, ଆଉ ସବୁ ଯାକ ଟ୍ରାକ୍ଟରରେ ମାଟି ଉଠୁଛି।
ସବୁଆଡ଼େ ଯାହା ହଉଥିବ ଇଆଡ଼େ ସେୟା ହଉଥିବ। ଗୋଟା କଥା ଭାଇ କହିବି, ସାମ୍ବାଦିକ ସହ କହୁନି, ଭାଇ ଭଳିଆ କହୁଛି।
କୁହନ୍ତୁ।
ଯେ ସେଇ ଯୋଉ ସାଇକି 100 ବର୍ଷ ହେଲା ରାସ୍ତା ହେଇନି, ମାଟି ରାସ୍ତା, ପାଣି ପଡୁଛି, ଲୋକ ଯାଆସ କରୁଛନ୍ତି। ତେଣୁ ତାପରେ ହସ୍ତକ୍ଷେପ କେହି କେବେ କେହି କରୁନାହାନ୍ତି ଯେ କାହିଁ 20-30 ଘର ପାଣିରେ ଅଛନ୍ତି, ରାସ୍ତା ନାହିଁ ବୋଲିକା। ତେଣୁ ସାମୂହିକ କାର୍ଯ୍ୟ ଯେତେବେଳେ ହେଉଛି, ତେଣୁ ଯାହା ସବୁଆଡ଼େ ଚାଲିଛି ସେଇ ଅନୁସାରେ କରିବାକୁ ପଡ଼ିବ। 220 ଟଙ୍କା ହେଉଛି ମାଟି ରେଟ୍, ମ୍ୟାଣ୍ଡେଜ୍ ରେଟ୍। 220 ଟଙ୍କାରେ ମାଟି ବୋଝରେ କିଏ ବୋହିବ? ଏ ସବୁଗୁଡ଼ା ଚିନ୍ତା କରିକିରି କରାହେଉଛି କାର୍ଯ୍ୟକ୍ରମ। ତେଣୁ ଆ ପରେ ଗୋଟେ ପଜିଟିଭ ମେସେଜ ନେଇକି କାମ କର। ସମସ୍ତେ ଅପିଲ କରୁଥିଲି, ସମସ୍ତେ ମିଶିକି କାମ କଲେ ସୁସ୍ଥ ସମାଜ ଗଠନ ହେବ, କିଛି ଅଗ୍ରଗତି ହେବ। ଆଉ ଆମେ ଏଇ ଗୁଡ଼ା ଯଦି ଆମେ ବେଶୀ ଫୋକସ୍ କରିବା, ଏଇଟା କ'ଣ ଠିକ୍ ହେବ? ତେଣୁ ଆମେ ଆଜ ଗୋଟେ ମାନେ ସୋସିଆଲ ଆକ୍ଟିଭିଷ୍ଟ, ସମସ୍ତେ ଟିକେ ସେଇ ଢଙ୍ଗରେ ଲାଗ। ଗୋଟା କାର୍ଯ୍ୟକ୍ରମ ହେଉଛି, ସବୁଆଡ଼େ ଚାଲିଛି, ଯୋଉଠି ଆବଶ୍ୟକ ସ୍ତର ଯୋଉଟା ହେଉଛି କରିବା, ତାକୁ ସମସ୍ତେ ସହଯୋଗ କରାନ୍ତୁ, ଭଲ ହେବ।
କିନ୍ତୁ ଆପଣ କହୁଛନ୍ତି ସରକାର ଯୋଉ ନିୟମ ସବୁ କରିଛନ୍ତି ସେ ଭୁଲ କରିଛନ୍ତି।
ସେ ଜିନିଷଟା ଆମେ ତ କହିପାରିବୁନି ଯେ ସରକାର ଦଳରେ ଅଛୁ, ବିରୋଧୀ ଦଳ ସରକାର।
କେମିତି ଦେଖୁନାହାନ୍ତି, ଆପଣ କହୁଛନ୍ତି NRGS ରେ 220 ଟଙ୍କା।
ସେଇଟା ଆମେ କଣ କହିବୁ କେବେ? ମୁଁ ସବୁବେଳେ ବାସ୍ତବବାଦୀ କଥା କହୁଛି ଭାଇ, ଶୁଣ। ମୁଁ ଗୋଟେ ଥରେ ବୟାନ ଦେଇଥିଲି ଚେୟାରମ୍ୟାନ ପୂର୍ବରୁ, ମୁଁ ଥରେ କହିଥିଲି ଟଙ୍କିକିଆ ଚାଉଳ ଦେଶର ପ୍ରଗତିରେ ବାଧକ। ଏଟା କହିବାଟା କେତେ ଦୂର ସମୀଚୀନ ଚିନ୍ତା କରୁଥିବେ। କିନ୍ତୁ ଯେହେତୁ ଦଳୀୟ ସିମ୍ବଲ ଲାଗୁଛି, ଆମେ କହିବାଟା ଠିକ୍ ହେବନି। କିନ୍ତୁ।
ମୋର ବ୍ୟକ୍ତିଗତ ମତ ହେଉଛି, ଜିନିଷ ସାମୂହିକ କାର୍ଯ୍ୟ ଯେଉଁଠି ହେଉଛି, ଲୋକମାନଙ୍କ ଉପକାର ହେଉଛି, ସେଠି ଆମେ କିଞ୍ଚିତ ମାତ୍ରାରେ ସବୁ କ୍ଷେତ୍ର ଗୁଡ଼ାକ ତାକୁ ଟିକେ ମାଇଣ୍ଡ କରିକି ଟିକେ ଇଏ କରିବାକୁ ପଡ଼ିବ।
ମୁଁ ଯାଇଥିଲି ସେ ଜାଗା ବୁଲିକି ଦେଖିକି ଆସିଲି, ଏବେ ବି ମାଟି ଉଠୁଛି ଆଉ ସେଠି ସବୁ ଯାକ ଜେସିବି ସାହାଯ୍ୟରେ ଉଠୁଛି।
ହଁ, ଜେସିବିରେ ଲେବଲିଂ କରିବ ଆଉ କ'ଣ? ଲୋକ କ'ଣ ଏତେ କାମ ସବୁ କରିପାରିବେ? ଲେବଲିଂ କାମ ଜେସିବିରେ ହବ, ମାଟି ଲୋକ ମୁଣ୍ଡି ପକେଇବେ, ଲୋକ ଲେବଲିଂ କରି କରିବେ, ସବୁ ହେଉଛି। ହଉ, ତମେ ଆସିଲେ କେତେ କଥା ହବା, ମୁଁ ଗୋଟେ ହିସାବରେ ଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି, ଆଚ୍ଛା।
ତେବେ ବାବୁ ଅଭୟଙ୍କ କହିବା ଅନୁସାରେ ସବୁ ଜାଗାରେ ମେସିନ୍ କାମ କରୁଛି। ବାବୁଙ୍କ ମତରେ ଜବ୍ କାର୍ଡଧାରୀ କାମ ନ କରି ମେସିନ୍ କାମ କରିବା ବୋଧେ ସବୁଠାରୁ ଭଲ କଥା। ଏଭଳିକି ଗରଦପୁର ବ୍ଲକ ଅଧ୍ୟକ୍ଷ ବାବୁ ସରକାରଙ୍କ ଯୋଜନା ରାସନ ଓ ବିପିଏଲ୍ ଚାଉଳ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ତେବେ ଜବ୍ କାର୍ଡଧାରୀ କାମ କରିବାକୁ ଚାହୁଁଥିବା ବେଳେ ଅଭୟଙ୍କ ଏଭଳି ମିଛ ମନ୍ତବ୍ୟ କେତେ ଦୂର ଠିକ୍? ଏଠି ପ୍ରଶ୍ନ ଉଠେ, ଏହା କ'ଣ ଲୋକ ପ୍ରତିନିଧିଙ୍କ ଲକ୍ଷଣ କି? ତେବେ ଏଭଳି ଚଞ୍ଚକତା ପରେ ଏନେଇ ଆମ ପ୍ରତିନିଧି ବ୍ଲକ ପ୍ରଶାସନକୁ ପଚାରିଥିଲେ ବି ସେ ଆମକୁ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଜବ୍ କାର୍ଡଧାରୀ ଗରିବ ହିତାଧିକାରୀ କାମ ପାଉନଥିବା ଅଭିଯୋଗ ହୋଇଛି। ହିତାଧିକାରୀ ନିଜ ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ମେସିନ୍ ଲଗାଇ କାମ କରି ହିତାଧିକାରୀଙ୍କ ପ୍ରାପ୍ୟ ଆତ୍ମସାତ କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ଏଭଳି ଉତ୍ତର ଆଉ କେତେ ଦିନ ସହ୍ୟ ହେବ? କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।